ଯେଉଁମାନେ ପୂର୍ବରୁ ଅଲରେଡ଼ି ଆମର ଭିଡ଼ିଓ ରେଗୁଲାରଲି ଦେଖୁଛନ୍ତି, ସେମାନଙ୍କୁ ନିହାତି ଭାବେ ଜଣାଥିବ କି ଆମର SSD ପାଇଁ ଗୋଟେ ସେପାରେଟ୍ ପ୍ଲେଲିଷ୍ଟ କରାଯାଇଛି ଏବଂ SSD ପାଇଁ ଫ୍ରି ଅଫ୍ କଷ୍ଟରେ କ୍ଲାସେସ୍ ବି ମଧ୍ୟ ଆରମ୍ଭ ହୋଇଗଲାଣି। ଏଇଟା ହେଉଛି 7 ନମ୍ବର କ୍ଲାସେସ୍, ଯେଉଁଟାକି ଅଲରେଡ଼ି ଛଅଟା କ୍ଲାସେସ୍ ସରିଗଲାଣି। ଯଦି ବି ଏପର୍ଯ୍ୟନ୍ତ ଦେଖିନ, ତାହେଲେ ଦେଖିପାରିବ, ଚ୍ୟାନେଲକୁ ଭିଜିଟ୍ କରିବ। ପ୍ଲେଲିଷ୍ଟ ସେପାରେଟ୍ ବନା ହେଇଛି SSD preparation ପାଇଁ, ଯେଉଁଟା କ୍ଲିୟର କଟ୍ ମେନସନ୍ କରାଯାଇଥିବ କି ଫ୍ରି ବ୍ୟାଚ୍ ବୋଲି। ତ ସେଠି ତୁମେମାନେ ଯାଇକି ଛଅଟି କ୍ଲାସେସ୍ ପୂର୍ବର ଦେଖିପାରିବ। ଆମର ସିଲାବସ୍ ୱାଇଜ୍ କ୍ଲାସେସ୍ ହେଉଛି, ତାପରେ ଆମେ ସବୁ ମିଶାଇ ସଜେଇକି କ୍ଲାସ୍ କରିବା। ଓକେ, ସିଲାବସ୍ ୱାଇଜ୍ କ୍ଲାସ୍ ହେବାର ବି ରିଜନ୍ ରହିଛି। ଆମର କିଛି ପିଲାମାନେ କହିଲେ କି ସାର୍, ଆପଣ ସିଲାବସ୍ ୱାଇଜ୍ କ୍ଲାସେସ୍ କରନ୍ତୁ। ଓକେ, ତ ଏହାର ମଧ୍ୟ ଗୋଟେ ପେଡ଼୍ ବ୍ୟାଚେସ୍ ରହିଛି। ପେଡ଼୍ ବ୍ୟାଚେସ୍ କେମିତି ଜଏନ୍ ହେଇପାରିବ? ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଥିରେ ଜଏନ୍ ହେବ। ଏହି ଭିଡ଼ିଓର ଟାଇଟେଲକୁ କ୍ଲିକ୍ କରିବ, ଡେସ୍କ୍ରିପସନ୍ରେ ତୁମକୁ WhatsApp group link, Telegram group link ମିଳିଯିବ। ସେଠି ଜଏନ୍ ହେଇକି ନିଜର ଓନ୍ ଇଣ୍ଟରେଷ୍ଟ ଯଦି ମେସେଜ୍ କରୁଛ, ତାହେଲେ ମୁଁ ତୁମକୁ ପେଡ଼୍ ଗ୍ରୁପ୍ରେ ଜଏନ୍ କରାଇଦେବି। ଓକେ, ସମ୍ୟକ ଭାବେ ଆଲୋଚନା କରିଦେବା ପୂର୍ବର ଆମର କ'ଣ କ'ଣ କଭର୍ କରାହେଇଛି। 2022ର ଯେଉଁ ପ୍ରଶ୍ନପତ୍ର ଆସିଥିଲା, ତାହାର କୋଶ୍ଚିନ୍ ଏବଂ ତାହାର ଆନ୍ସର୍ ବି ମଧ୍ୟ କରାହେଇକି ତା ରିଗାର୍ଡ଼ିଂ ଆଉ କେଉଁ କୋଶ୍ଚିନ୍ ଆସିପାରିବ, କେଉଁ ଫର୍ମୁଲାରେ ହେଇଛି, ତ ତାର ତିନିଟା କ୍ଲାସେସ୍ ଆମର ହେଇଛି। ବାକି ତାପରେ ଜେନେରାଲ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର, କମ୍ପ୍ୟୁଟରର ଦୁଇଟା କ୍ଲାସେସ୍ ହୋଇଛି ଏବଂ ଯେଉଁ ଜେନେରାଲ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ମୁଁ ଭାବୁଛି ଓଭରାଲି କମ୍ପ୍ଲିଟ୍ ହେଇଯାଇଛି। ଓକେ, ତ ଯାହାର ଯାହା ଡାଉଟ୍ ଥିବ କମେଣ୍ଟ କରିବ। ମୁଁ ନେକ୍ସଟ ଯେଉଁ ସେସନ୍ ଷ୍ଟାର୍ଟ କରିବି, ପ୍ରଥମେ ସେଇ କମେଣ୍ଟର ଆନ୍ସର୍ ଦେବି ବା ତୁମର ଯେଉଁ ଡାଉଟ୍ ଥିବ ସେଇଟାର ଆନ୍ସର୍ ଦେବି। ଆମେ ତାପରେ ସେସନ୍ ଷ୍ଟାର୍ଟ କରିବା। ଏବଂ ଯଦି ଆମେ ସିଲାବସ୍ ୱାଇଜ୍ ଯିବା, ତାହେଲେ ଆମର ପୂର୍ବ କ୍ଲାସ୍ ନମ୍ବର ସିଷ୍ଟମ୍ ଉପରେ ଥିଲା ଏବଂ ଏହାର ବି ମଧ୍ୟ ଆମେ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲେ, ତା ସହିତ ତାର ଫର୍ମୁଲାଜ କ'ଣ ରହିଛି, ଯେଉଁ କୋଶ୍ଚିନ୍ ହେଉଛି ସେଇଟା କେଉଁ ୱେରେ ହେଉଛି। ତ ଆଜି ଆମର ଯେଉଁ କ୍ଲାସେସ୍ ରହିବ, ସେଇଟା ରହିବ ପ୍ରଫିଟ୍ ଲସ୍ ଆଣ୍ଡ କ'ଣ ପ୍ରଫିଟ୍ ଲସ୍ ଉପରେ ରହିବ ସିମ୍ପଲି କହିବାକୁ ଗଲେ। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, a shopkeeper fixes the marked price of an article at 23% more than the cost price. He sold two third of the article at the marked price. ଧର ସପୋଜ ମାର୍କଡ ପ୍ରାଇସ୍ ହେଉଛି ଏକ୍ସ, ସେ ତାଠୁ 23% ଅଧିକରେ ବିକ୍ରି କଲା। ତାମାନେ ଏକ୍ସ ପ୍ଲସ୍ 23%ରେ ସେ ଅଧିକ ବିକ୍ରି କଲା। ଓକେ, ତ କଷ୍ଟ ପ୍ରାଇସ୍ ସେ ମାର୍କ କଲା, ବିକ୍ରି କଲାନି, ସେ ମାର୍କ କଲା 23%। 23% ଯଦି ମାର୍କ କଲା, ସିଏ କ'ଣ କଲା? କିନ୍ତୁ ତାର two third, 2/3, x plus 2/3ରେ ବିକ୍ରି କଲା। Okay, then and the rest at discount of 25% on the marked price. What is the total gain percentage? Total gain percentage କେମିତି ପାଇବା, ତୁମେମାନେ କୁହ। ତାପରେ ଆମେ ଧୀରେ ଧୀରେ ଆଗକୁ ଯିବା। ଓକେ, ତୁମର ଡାଉଟ୍ ଯେପର୍ଯ୍ୟନ୍ତ କ୍ଲିଅର୍ ହେଇନି ନା, ମୁଁ ସେ ପର୍ଯ୍ୟନ୍ତ ତୁମମାନଙ୍କୁ କ୍ଲିଅର୍ ଡାଉଟ୍ କରି କରି ଯିବି। ଚାହେ ଭିଡ଼ିଓ ଲେଙ୍ଗଦି ହେଇଯାଉ, that does not matter, ତୁମକୁ ଜାଣିବାର ଅଛି। ଓକେ, ତ ତୁମର ମେନ୍ ପ୍ରାଇସ୍ ଯଦି ଆମେ ଦେଖିବା, ଓକେ, ତ MP of an article ଯଦି ଆମେ ଦେଖିବା, 23% more than the cost price, cost price ଠୁ ମୋର୍ ଦ୍ୟାନ୍ ହେଉଛି ଏମ୍ପିଟା କ'ଣ କିରେ? ତୁମର CP ତ ହେଲା, ତୁମେ ଜାଣିଲ କଷ୍ଟ ପ୍ରାଇସ୍। ତୁମର ଏମ୍ପିଟା କ'ଣ? ମେନ୍ ପ୍ରାଇସ୍ ନାଇଁ, ତୁମର ମାର୍କଡ ପ୍ରାଇସ୍। କ'ଣ ଏଟା? ଟର୍ମ ଗୁଡ଼ିକ ମନେ ରଖ ଆଣ୍ଡ ଯଦି ପାରୁଛ ନୋଟ୍ କରିନିଅ ଖାତାରେ। ଓକେ, ତୁମର ଏମ୍ପିଟା ହେଉଛି ମାର୍କଡ ପ୍ରାଇସ୍, ତୁମର CP ହେଉଛି କ'ଣ? କଷ୍ଟ ପ୍ରାଇସ୍। ଓକେ, ତାପରେ ସେ ସୋଲ୍ଡ କଲା ଟୁ ଥାର୍ଡ଼ରେ, ମୁଁ ଅଲରେଡ଼ି କହିସାରିଛି, ଆଣ୍ଡ ରେଷ୍ଟ ଯେଉଁ ରହିଲା ସେଗୁଡ଼ିକ ସେ 25% ଡିସକାଉଣ୍ଟ କରିକି କଲା। ଓକେ, 25% ଡିସକାଉଣ୍ଟରେ ସେ ବିକ୍ରି କଲା। ତ ଆମେ ଯେଉଁ ଫର୍ମୁଲା ୟୁଜ୍ କରିବା, ସେଇଟା କ'ଣ ଫର୍ମୁଲା ୟୁଜ୍ କରିବା? ଆମର ସେଲିଂ ପ୍ରାଇସ୍ ଦରକାର, ସେଲିଂ ପ୍ରାଇସ୍ ବା SP। ତୁମର MP ଜାଣିଲ, MP ହେଉଛି ମାର୍କଡ ପ୍ରାଇସ୍, CP ହେଉଛି କଷ୍ଟ ପ୍ରାଇସ୍। ଦେନ୍ ତୁମର SP ହେଉଛି କ'ଣ? SP ହେଉଛି କ'ଣ କୁହରେ? SP ହେଉଛି ସେଲିଂ ପ୍ରାଇସ୍। ଓକେ, ତ ସେଲିଂ ପ୍ରାଇସ୍ର ଫର୍ମୁଲା ସିମ୍ପଲି ଆମେ ପକାଇଦେଲେ ଆମେ ଡାଉଟ୍ ଆମର କ୍ଲିଅର୍ ହେଇଯିବ, ରାଇଟ୍? ଡାଇରେକ୍ଟ ଆମେ ଉତ୍ତର ବି ମଧ୍ୟ ପାଇଯିବା। ଓକେ, ତ ଆମେ କ'ଣ କରିବା? ସେଲିଂ ପ୍ରାଇସ୍ର ଫର୍ମୁଲା ପକାଇବା। ସେଲିଂ ପ୍ରାଇସ୍ର ଫର୍ମୁଲା କ'ଣ? ତୁମର 100 plus profit percentage by 100 into cost price. Again ଆଉ ଥରେ ରିପିଟ୍ କରୁଛି, SP ମାନେ ସେଲିଂ ପ୍ରାଇସ୍ କେତେ ହେବ? ଆମେ ସେଇଟା କେମିତି ପାଇବା କିରେ? ତୁମର 100 plus profit percentage. Profit percentage କେତେ ରଖିଲା, ମାର୍ଜିନ୍ କେତେ ରଖିଲା, ବାଇ 100 ଇଣ୍ଟୁ କଷ୍ଟ ପ୍ରାଇସ୍। ତ ତୁମର ଯଦି ମୁଁ ପର୍ଟିକୁଲାର ସେଲିଂ ପ୍ରାଇସ୍ ବାହାର କରିବି, ତାହେଲେ marked price into 100 minus discount, marked price into 100 minus discount divided by, ଏଟା ହେଉଛି fully divided by 100. Clear? ତ ମୁଁ ପ୍ରଫିଟ୍ର ପରସେଣ୍ଟେଜ୍ କେମିତି ବାହାର କରିପାରିବି? ତୁମେମାନେ ଫର୍ମୁଲା ନୋଟ୍ କର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ବି ମିସ୍ କଲେ ନେକ୍ସଟ ଷ୍ଟେପ୍ ଭୁଲିଯିବ, କରିପାରିବନି। I am damn that much sure, okay? Profit percentage ମୁଁ କେମିତି ବାହାର କରିପାରିବି? Selling price minus cost price divided by selling, sorry, cost price into 100. ପ୍ରଫିଟ୍ର direct percentage ମୁଁ ଏମିତି ବାହାର କରିପାରିବି। ଯଦି କୋଶ୍ଚିନ୍ ଆସୁଛି କଷ୍ଟ ପ୍ରାଇସ୍କୁ ନେଇକି, ତାହେଲେ ମୁଁ ନିଶ୍ଚିନ୍ତ ଭାବେ କ'ଣ କରିପାରିବି? ଏଇ ଫର୍ମୁଲା ୟୁଜ୍ କରିପାରିବି ନା କରିପାରିବିନି? ଦେନ୍ ମୋତେ କ'ଣ ବାହାର କରିବାର ଅଛି? ସେଲିଂ ପ୍ରାଇସ୍ ବାହାର କରିବାର ଅଛି। ସେଲିଂ ପ୍ରାଇସ୍ ହେଉଛି cost price plus profit. Selling price ମୁଁ ଯେତିକିରେ ବିକିଥିବି, କ'ଣ ମୂଳରେ ବିକିଦେବି? ନାହିଁ, ମୂଳରୁ ଲାଭ ରଖିକି ବିକିବି। କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍ ହେଲା ତୁମର ସେଲିଂ ପ୍ରାଇସ୍, ସିଧାସଳଖ ଭାବେ କହିବାକୁ ଗଲେ। ଓକେ, ଏଇ ଫର୍ମୁଲା ୟୁଜ୍ ହେବ ତୁମମାନଙ୍କୁ, ସେଥିପାଇଁ କହୁଛି ଏଇଟା ଆଗ ନୋଟ୍ ଡାଉନ୍ କରିନିଅ। ତୁମର MP ବା marked price minus discount, okay? କ'ଣ? Marked price minus discount equals to selling price, okay? ତମର ମୁଁ କହିଦେଇଛି MP କ'ଣ, SP କ'ଣ, ଅଲରେଡ଼ି କହିଦେଇଛି। ଏବେ ଆମେ ଯିବା କାଲକୁଲେସନ୍ ଡାଇରେକ୍ଟଲି କରିବା। ଓକେ, କାଲକୁଲେସନ୍ଟିକୁ ମଧ୍ୟ କ୍ଲିଅରଲି ଦେଖ, କାହିଁକିନା ଗୋଟେ କାଲକୁଲେସନ୍ ମିସ୍ ହେଲେ ତୁମେମାନେ ଗୋଟେ ଷ୍ଟେପ୍ ଭୁଲିଲା ମାନେ ଆଉ ଗୋଟେ ଷ୍ଟେପ୍ ତୁମେ ଭୁଲିବ, କରିପାରିବନି। ମୁଁ କ'ଣ କଲି? କଷ୍ଟ ପ୍ରାଇସ୍ ଡାଇରେକ୍ଟ ଧରିଲି ଇଚ୍ ଆର୍ଟିକିଲର 100 ଟଙ୍କା। Okay, total number of product କେତେ? ଟୋଟାଲ ନମ୍ବର ଅଫ୍ ପ୍ରଡ଼କ୍ଟ ହେଲା 30। ତ ମୁଁ ଯଦି କଷ୍ଟ ପ୍ରାଇସ୍ ବାହାର କରିବି, ମୁଁ 100 ନେଇଛି, ତାହେଲେ 30 ଗୁଣନ ଡାଇରେକ୍ଟଲି 100 କରିବି, ହେଲେ କେତେ ଟଙ୍କା ହେବ? 3000 ଟଙ୍କା ହେବ, ରାଇଟ୍? ତାପରେ ତୁମର MP of each product, marked price of each product ମୁଁ କେମିତି ବାହାର କରିବି? ଇକ୍ୱାଲ୍ସ ଟୁ 100 ମୋର ହେଲା କେଉଁ ପ୍ରାଇସ୍? 100 ହେଲା ମୋର କଷ୍ଟ ପ୍ରାଇସ୍ ପ୍ଲସ୍ 100 ଇଣ୍ଟୁ 23 ବାଇ 100। ତ 100 ଇଣ୍ଟୁ 23 ବାଇ 100 ହେଲେ ଏଇଟା ତୁମର ହେଲା 23, ହେଲେ 123 ଟଙ୍କା, ରାଇଟ୍? ମାର୍କ ପ୍ରାଇସ୍ ତୁମର ବାହାରିଗଲା 123। ତ ସେ ସୋଲ୍ଡ କଲା କେତେରେ? ଟୁ ଥାର୍ଡ଼ରେ, ରାଇଟ୍? ତ ତୁମର ଟୁ ଥାର୍ଡ଼ ହେଲେ 123 ତୁମର କଷ୍ଟ ପ୍ରାଇସ୍ ତା ସହିତ ପ୍ରଫିଟ୍। ଓକେ, ତୁମର କ'ଣ କଲା? ସୋଲ୍ଡ କଲା 30 into 2 by 3। Total ପ୍ରଡ଼କ୍ଟକୁ ସେ କହିଛି, ଟୋଟାଲ୍ ପ୍ରଡ଼କ୍ଟ କେତେରେ ସେ ବିକ୍ରି କଲା? 30 into 2 by 3 ହେଲେ ସେ 20 ପ୍ରଡ଼କ୍ଟକୁ କ'ଣ କଲା? ମାର୍କଡ ପ୍ରାଇସ୍ରେ ବିକ୍ରି କଲା। ତ ସେଲିଂ ପ୍ରାଇସ୍ ଅଫ୍ ଆମେ 20 ପ୍ରଡ଼କ୍ଟ ବାହାର କରିବା। 20 ପ୍ରଡ଼କ୍ଟ କେତେ ହେଉଛି? ଗୋଟେ ପ୍ରଡ଼କ୍ଟରେ ସେ ସେଲ୍ ତୁମର CP plus କ'ଣ ରହିଲା? କ'ଣ ରହିଲା? ପ୍ରଫିଟ୍ ରହିଲା ନା? ତୁମର 20 ଇଣ୍ଟୁ 123 ହେଲେ 2460 ଟଙ୍କା ହେଉଛି। ତ SP remaining, selling price remaining, ଆମେ 20ଟାର ବାହାର କରିଛନ୍ତି ନା, ଆମେ ଆଉ 10ଟା ରହିଗଲା, ରାଇଟ୍? ତ 30 ବୁଝିପାରିଲ ନା? 30 ମାଇନସ୍ 20 ହେଲେ ଆଉ 10ଟା ରହିଲାନି କି? 10କୁ ଯଦି ଆମେ 123ରେ ଆମେ କାଲକୁଲେସନ୍ କରିବା, ତାହେଲେ 1230 ହେଉଛି। ଏଇଟା ତୁମର CP plus profit. Profit 23 ଟଙ୍କା ହେଇଥିଲା ନା ସେଠି? ବୁଝିପାରୁଛ ତ? ଓକେ, ଯେଉଁଠି ନ ବୁଝିପାରିବ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ନିହାତି ତୁମକୁ ନେକ୍ସଟ ଭିଡ଼ିଓରେ କ୍ଲିୟର କଟ୍ ବୁଝେଇଦେବି। ଓକେ, ପେଡ୍ ବ୍ୟାଚେସ୍ ସ୍ପେଶାଲି ସେଥିପାଇଁ ହିଁ ରହିଛି। ଯେଉଁ ତୁମର ଡାଉଟ୍ ରହିବ, ଯଦି ନ ବୁଝିପାରୁଛ, ତାକୁ ଆମେ ଜୁମ୍ କ୍ଲାସେସ୍ରେ ବି ମଧ୍ୟ ବୁଝେଇବା କ୍ଲିୟର କଟ୍ ପୁରା ଖାତାରେ ଲେଖିକି, ରାଇଟ୍? ତୁମର ସେଲିଂ ପ୍ରାଇସ୍ ଆମେ ଯଦି 1230 into 75 ଡିଭାଇଡେଡ଼ ବାଇ 100 କରୁଛନ୍ତି, ତାହେଲେ 922.50। ଯଦି ଆମେ ଟୋଟାଲ୍ ନେବା 30ଟା ଆର୍ଟିକିଲର, ତାହେଲେ ସେଠି ଉପରେ ହେଇଥିଲା 20ଟା ଆର୍ଟିକିଲର 2460, ଏଠି 10ଟା ଆର୍ଟିକିଲର ହେଲା 922.50। ଟୋଟାଲ୍ ଯଦି ଆମେ ଦେଖିବା 3382.5, 3382.5। ଟୋଟାଲ୍ ପ୍ରଫିଟ୍ ଅର୍ନ ଯଦି ଆମେ ଦେଖିବା କେତେ ପ୍ରଫିଟ୍ ଅର୍ନ ହେଲା, ତାହେଲେ ତୁମର ଡାଇରେକ୍ଟଲି କ'ଣ କରିବ? ଯେଉଁ ଟୋଟାଲ୍ ସେଲିଂ ହେଇଥିବ, ଟୋଟାଲ୍ ସେଲିଂ ପ୍ରାଇସ୍ 3382.5ରୁ ତୁମର ମେଜର ଯେଉଁଟା ରହିଛି, ଯେତିକି ତୁମର କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍କୁ ମାଇନସ୍ କରିଦେବ। 30ଟାର 30 ଇଣ୍ଟୁ 10 କହିଥିଲି ନା? 30 ଇଣ୍ଟୁ 10 ହେଲେ କ'ଣ ହେଉଛି? 30 ଇଣ୍ଟୁ 10 ହେଲେ 3000 ହେଉଛି ନା? ସରି, 300 ଇଣ୍ଟୁ 10 ହେଲେ, ହଁ, 300 ଇଣ୍ଟୁ 10 ହେଲେ 3000 ହେଉଛି ନା, ରାଇଟ୍? ତ ତୁମର 3000 ମାଇନସ୍ କରିଦେବ ହେଲେ 3382ରୁ ହେଲେ 382.5 ପ୍ରଫିଟ୍ ଅର୍ନ ଗଲା। ତ ପ୍ରଫିଟ୍ର ମୁଁ ଯଦି ପରସେଣ୍ଟେଜ୍ ପକେଇବି, ତୁମକୁ ମୁଁ ଫର୍ମୁଲା ଲେଖେଇଥିଲି, ସେ ଫର୍ମୁଲା କୁହ। ପ୍ରଫିଟ୍ର ଯଦି ମୁଁ ପରସେଣ୍ଟେଜ୍ ବାହାର କରିବି, ତାହେଲେ 382 ମୋର ପ୍ରଫିଟ୍ ହେଲା, 382.50 ଡିଭାଇଡ଼େଡ଼ ବାଇ ତୁମର ଟୋଟାଲ୍ କଷ୍ଟ ପ୍ରାଇସ୍ କେତେ ହେଉଛି ସେତିକି ପକାଇବ, ଇଣ୍ଟୁ 100 କରିବ। 100 କଲେ ସିମ୍ପଲି ପରସେଣ୍ଟେଜ୍ ବାହାରିଯିବ, ଯେଉଁଟାକି ହେଉଛି 12.75% ହେବ। ଓକେ, ତ ତା'ର ଗେନ୍ ପରସେଣ୍ଟେଜ୍ ହେଉଛି 12.75। ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 2କୁ। ଓକେ, ତ କୋଶ୍ଚିନ୍ ପ୍ରଥମେ କ'ଣ ଦେଇଛି ସେଇଟା ଦେଖିଦେବା। A grocer claims that he is selling sugar at ₹48 per kg, which cost him, ତାକୁ କେତେ ପଡ଼େ? ₹50 per kg, but he is giving 900 gram instead of 1000 gram. Okay, ତ ତାକୁ ଯେହେତୁ 1000 ଟଙ୍କା, ସରି, 50 ଟଙ୍କା କେଜିରେ ପଡ଼ିଲା, ସିଏ 48 ଦେବ ମାନେ ନିହାତି କ୍ୱାଲିଟିରେ କିଛି ମିଶ୍ରଣ ହେଇଥିବ, ନହେଲେ କ୍ୱାଲିଟି କମଉଥିବ, ରାଇଟ୍? ସିଏ କ'ଣ କରେ? 900 ଗ୍ରାମ ଲେଖା ଦିଏ। Okay, what will be the approximate percentage profit? Approximate percentage profit କେତେ ହେବ, ସେ ସେଇଟା ପଚାରିଛି। ଓକେ, ତ ପ୍ରଥମେ କିଏ ଜାଣିଛ ଯଦି କୁହ, ଅଦରୱାଇଜ୍ ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଓକେ, ତ ଆମକୁ କ'ଣ କହିଲା? 48 ଟଙ୍କା ପର କେଜି ସେ କଷ୍ଟମରକୁ ଦେଉଛି, ତାକୁ ପଡ଼ୁଛି 50 ଟଙ୍କା ପର କେଜି, ରାଇଟ୍? ସିଏ କ'ଣ କରୁଛି? 1000 ଗ୍ରାମ ଜାଗାରେ କ'ଣ କରୁଛି? 900 ଗ୍ରାମ ଦେଉଛି। କ'ଣ ଦେଉଛି? 1000 ଗ୍ରାମ ଜାଗାରେ 900 ଗ୍ରାମ ଦେଉଛି। ଓକେ, ତ ଯଦି ଆମେ କୋଶ୍ଚିନ୍କୁ ଯିବା, ହେଲା, ତୁମର କ'ଣ କହିଲା? 48 କହିଲା, 48 ଟଙ୍କା, ରାଇଟ୍? ତ ପରସେଣ୍ଟେଜ୍ ପ୍ରଫିଟ୍ ସିମ୍ପଲି ବାହାରିଯିବ, ପୁରା ଆଖି ବୁଜିକି ତୁମେ ମାନେ ବାହାର କରିଦେବ। 48 ଟଙ୍କାରେ ସେ ସେଲ୍ କଲା, 50 ଟଙ୍କା ତାକୁ ପଡ଼ିଲା, ଇଣ୍ଟୁ ସେ 1000 ଗ୍ରାମ ତାର କ'ଣ କଲା? 1000 ଗ୍ରାମ କ'ଣ କଲା? 1000 ଗ୍ରାମ ବଦଳରେ 900 ଗ୍ରାମ ଦେଲା। ତ ମୁଁ କ'ଣ କଲି? 1000 ବାଇ 900 କଲି। ତ ସିମ୍ପଲି ଯଦି ଦେଖିବା, 480 ବାଇ 50 ଇଣ୍ଟୁ 9, ରାଇଟ୍? 50 ଇଣ୍ଟୁ 9 ପଞ୍ଚା 45, 445, ସରି, 45 ହେଲେ 450, ଏଠି 480 ବାଇ 450 ହେଲା, ରାଇଟ୍? ତ ମୁଁ ପରସେଣ୍ଟେଜ୍ ପ୍ରଫିଟ୍ କେମିତି ବାହାର କରିବି? ପ୍ରଫିଟ୍ର ପରସେଣ୍ଟେଜ୍ ଗୋଟେ ସିମ୍ପଲ୍ ଫର୍ମୁଲାରେ ସମସ୍ତଙ୍କର ପ୍ରଫିଟ୍ର ପରସେଣ୍ଟେଜ୍ କ'ଣ କଲି? ତୁମର ଏଇ ଯେଉଁ 480 ଡିଭାଇଡ଼େଡ଼ ବାଇ, ହଁ, ତୁମର 450 କଲ ନା, ସେଇଟା ତୁମର କେତେ ବାହାରିଲା? ଯଦି ଆମେ particularly three point, sorry, 10 point something ଆସୁଛି ନା, ତ ମୁଁ ପ୍ରଫିଟ୍ ଯେଉଁ କଲି ସେଇଟା 3/45 into 100 କଲି। ଓକେ, ତ ସେଠି କ'ଣ ଉତ୍ତର ହେବ? 100 ବାଇ 15, 15 ପଞ୍ଚା 45, 45 ଇଏ ଥ୍ରୀ କାଟିଦେଲେ କେତେ? 15 ପଞ୍ଚା 45 ନା, ସରି, 15 ତିରି 45 ନା? ହଁ, ତୁମର 100 ବାଇ 15, 100 ବାଇ 15 ହେଲେ ତାକୁ କରିଦେବ 6.66 percentage। Otherwise ଆମେ ତାକୁ ଧରିପାରିବା ସିକ୍ସ ପଏଣ୍ଟ, ଆଜ୍ୟୁମ୍ ଆମେ କରିପାରିବା ଯେ 6.7 ପରସେଣ୍ଟେଜ୍ ବୋଲି। ତ ଆନ୍ସର୍ ଏହାର ହେଉଛି 6.7%। ଓକେ, ଯଦି ବୁଝିପାରୁନଥିବ ନା, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ନିହାତି ଭାବେ ତୁମକୁ ଆମର ଯେଉଁ ପେଡ଼୍ ବ୍ୟାଚେସ୍ ରହିଛି, ସେ ପେଡ଼୍ ବ୍ୟାଚେସ୍ରେ ଜଏନ୍ କରିକି ତୁମକୁ ବୁଝାଇଦେବି, କ୍ଲିଅର୍, ପୁରା କ୍ଲିଅର୍ ବୁଝିଯିବ। ଓକେ, ଏବେ ଆମେ କରିବା କେଉଁଟା ନା କୋଶ୍ଚିନ୍ ନମ୍ବର 3 କରିବା। ଓକେ, Question number 3 କ'ଣ ଅଛି? If the marked price of an article is 1500 ଟଙ୍କା, ଯଦି ଗୋଟେ ମାର୍କଡ ପ୍ରାଇସ୍ର ଗୋଟେ ଆର୍ଟିକିଲ୍ର ହେଉଛି 1500 ଟଙ୍କା, find the difference between a single discount of 30% or two successive discount of 10% and 20%. ମୋତେ ବାହାର କରିବାର ଅଛି। ତ ମୋତେ କ'ଣ ଦେଇଦେଲା? ମାର୍କେଟ ପ୍ରାଇସ୍ ଦେଇଦେଲା, ସିଙ୍ଗଲ ଡିସକାଉଣ୍ଟ ଦେଇଦେଲା, SD ଦେଇଦେଲା, ସିଙ୍ଗଲ ଡିସକାଉଣ୍ଟର ପରସେଣ୍ଟେଜ୍ ଦେଇଦେଲା, ଟୁ ସକ୍ସେସିଭ୍ ଡିସକାଉଣ୍ଟ ଆମକୁ 10% ନେବାର ଅଛି ଗୋଟେ, 20% ନେବାର ଅଛି ଗୋଟେ। ତ ଯେଉଁ କନସେପ୍ଟ ୟୁଜ୍ କରାହେଇଛି ନା ଆଧରେ, if there is two successive discount, A percentage and B percentage, then ତୁମର ଟୋଟାଲ୍ ଡିସକାଉଣ୍ଟର ଫର୍ମୁଲା କ'ଣ ହେବ? A plus B minus A into B by 100ର whole percentage. କ'ଣ କହିଲି? ବାଇ ହଣ୍ଡ୍ରେଡ଼ର, ସରି, ହଣ୍ଡ୍ରେଡ଼ର ହୋଲ୍ ପରସେଣ୍ଟେଜ୍। ଓକେ, ଏହି ଫର୍ମୁଲା ୟୁଜ୍ ହେବ। ତୁମକୁ ସିଙ୍ଗଲ ଡିସକାଉଣ୍ଟ କେତେ ଦେଇଛି କିରେ? 30% ଦେଇଛି, ରାଇଟ୍? ସିଙ୍ଗଲ ଡିସକାଉଣ୍ଟ ତୁମକୁ 30% ଦେଇଛି, ଟୁ ସକ୍ସେସିଭ୍ ଡିସକାଉଣ୍ଟ ଦେଇଛି ତୁମର 10% ଆଉ 20%। ତ ମୁଁ କ'ଣ କରିବି? 10 ପ୍ଲସ୍ 20 ନେଲି, ରାଇଟ୍? ତୁମର ଫର୍ମୁଲା ମୁଁ ୟୁଜ୍ କଲି, 10 into 20 A B by 100 into, sorry, into ହେବନି, ଏଇଟାର ହୋଲ୍ ଆମେ ପରସେଣ୍ଟେଜ୍ ନେବା, ରାଇଟ୍? ହୋଲ୍ ଆମେ କ'ଣ ନେବା? ପରସେଣ୍ଟେଜ୍ ନେବା। ଓକେ, ତାପରେ two successive discount of 10% and 20% ଯଦି ଆମେ ବାହାର କରିବା, ତାହେଲେ 10 ପ୍ଲସ୍ 20 ମାଇନସ୍ 2ର ହୋଲ୍ ପରସେଣ୍ଟେଜ୍ ତୁମର ଯେଉଁଟାକି ହେଉଛି 10 ପ୍ଲସ୍ 20 କେତେ ହେଉଛି? 30 ହେଉଛି। 30 ମାଇନସ୍ 2 ହେଲା ତୁମର କେତେ? 28, 28 percentage, right? Difference between two discount, ଗୋଟେ ଯଦି 30% ହୁଏ, ଗୋଟେ ଯଦି 28% ହୁଏ, ତାଙ୍କର ଡିଫରେନ୍ସ କେତେ ହେଲା? ଆକୁ ଆକୁ ମାଇନସ୍ କରିଦିଅ ନା, ତୁମର ହେଲା difference 2%, right? Now the difference between two discount when the marked price is, ଯେତେବେଳେ 1500 ହେଉଛି 2% ଅଫ୍ 1500, ରାଇଟ୍? ତୁମର ଆମେ ଡିଫରେନ୍ସ ଆର କେମିତି ବାହାର କରିବା? ଏହାର ଡିଫରେନ୍ସ କେମିତି ବାହାର କରିବା? ଟୁ ଇଣ୍ଟୁ ଆମେ କରିଦେଲେ 1500, 2% ଅଫ୍ 1500 ହେଲେ ଇଣ୍ଟୁ 100, ତୁମର ଡିଫରେନ୍ସଟା କେତେ ହେଉଛି? ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା, 15 ଦୁନେ ସିଧାସଳଖ ଭାବେ 30। କାଲକୁଲେସନ୍ ବହୁତ ଇଜି ନା? ତୁମର ଡିଫରେନ୍ସ କେତେ ଟଙ୍କା ହେଲା? 30 ଟଙ୍କା ହେଲା। ବୁଝିପାରିଲ ନା ବୁଝିପାରିଲନି? କେଉଁମାନେ ବୁଝିପାରିଲନି କମେଣ୍ଟ ସେକ୍ସନରେ କମେଣ୍ଟ କର। ଯେଉଁମାନେ ବୁଝିପାରିଲ ଡନ୍ ଲେଖ। ଓକେ, ନହେଲେ ଆମେ କେମିତି ଜାଣିବା ତୁମେମାନେ ଭିଡ଼ିଓ ଦେଖୁଛ, ତୁମେମାନେ ବୁଝୁଛ କି ନ ବୁଝୁଛ, କେମିତି ଜାଣିବା ପର୍ଟିକୁଲାର କୁହ? ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ହଁ, ତୁମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ଟ୍ରେଡର ପରଚେସ୍ଡ, ସେ କିଣିଲା 360 packet of pencil at the rate of 15 ଟଙ୍କା ପର୍ ପ୍ୟାକେଟ୍। ସିଏ କ'ଣ କଲା? ସୋଲ୍ଡ କଲା 60% of the packets at the rate of 18 ଟଙ୍କା ପର୍ ପ୍ୟାକେଟ୍ ଆଣ୍ଡ ରିମେନିଂ ପ୍ୟାକେଟ୍କୁ ସେ 20 ଟଙ୍କା ପର୍ ପ୍ୟାକେଟ୍ ସେ ବିକ୍ରି କଲା। ସିଏ ପଚାରିଛି, what is his gain percentage up to one decimal place in this transaction? Okay, one decimal place ମାନେ ଗୋଟିଏ ପଏଣ୍ଟ ରହିଲା, ପଏଣ୍ଟ ପରେ ଗୋଟିଏ ଡେସିମାଲ୍, 5 ଥାଉ, 6 ଥାଉ, 1 ଥାଉ, 2 ଥାଉ, that does not matter, କିନ୍ତୁ ଗୋଟିଏ ଡେସିମାଲ୍ ପର୍ଯ୍ୟନ୍ତ ଆମେ ବାହାର କରିବା। ଓକେ, ତ କେଉଁମାନଙ୍କୁ ଉତ୍ତର ଆସିବ ଫଟାଫଟ କୁହ, ଅଦରୱାଇଜ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଏହାର ଉତ୍ତର ଜାଣିବା। ତ ଆମେ ଯଦି ଟୋଟାଲ୍ ପ୍ୟାକେଟ୍ କଥା ଦେଖିବା, ଟୋଟାଲ୍ ପ୍ୟାକେଟ୍ କଥା ଦେଖିବା, ତାହେଲେ ହେଲା 360, right? Cost price per packet ସେ 15 ଟଙ୍କା ଲେଖା ହିସାବରେ, ତ 60% ପ୍ୟାକେଟ୍ ଆମକୁ କ'ଣ ଗିଭେନ୍ ଅଛି ସେଇଟା ଆମକୁ ଲେଖିବାକୁ ପଡ଼ିବ। 60% ଅଫ୍ ପ୍ୟାକେଟ୍ ସେଇଟା ତୁମର ହେଉଛି 18 ଟଙ୍କା ପର୍ ପ୍ୟାକେଟ୍ରେ ସେ ବିକ୍ରି କଲା, ଆଉ ବାକି ରେଷ୍ଟକୁ ସେ କେତେ ଟଙ୍କାରେ ବିକ୍ରି କଲା? 20 ଟଙ୍କାରେ ବିକ୍ରି କଲା। ତାମାନେ ଯେଉଁ ବି ପରସେଣ୍ଟେଜ୍ ବିକ୍ରି କଲା ସେଇଟା କେତେ ପରସେଣ୍ଟେଜ୍ ନା 40 ପରସେଣ୍ଟେଜ୍। ସିମ୍ପଲି ଦେଖିବାକୁ ଗଲେ ଯେଉଁ ଫର୍ମୁଲା ୟୁଜ୍ ହେଇଛି ଆ ଦେହରେ ବା ୟୁଜ୍ କରିବା, ଆମେ କ'ଣ କରିବା? ପ୍ରଫିଟ୍ର ଫର୍ମୁଲା ୟୁଜ୍ କରିବା। ପ୍ରଫିଟ୍ର ଫର୍ମୁଲା କ'ଣ? ପ୍ରଫିଟ୍ ପରସେଣ୍ଟେଜ୍ ପଚାରୁନି, ପ୍ରଫିଟ୍ ପଚାରୁଛି। ପ୍ରଫିଟ୍ର ଫର୍ମୁଲା କ'ଣ? ପ୍ରଫିଟ୍ର ଫର୍ମୁଲା ହେଉଛି equals to selling price minus cost price. ଯଦି ନୋଟ୍ ଡାଉନ୍ କରିନ, ବାରମ୍ବାର କହୁଛି ନୋଟ୍ ଡାଉନ୍ କରିନିଅ, କାହିଁକି ନା ନୋଟ୍ ଡାଉନ୍ କରିଦେଲେ ତୁମକୁ ହିଁ ସୁବିଧା ହେବ। ଓକେ, ମୁଁ ତୁମମାନଙ୍କ ପାଇଁ ହିଁ ପ୍ରିପେୟାର କରାଉଛି ତୁମମାନଙ୍କୁ କେମିତି ତୁମେ 100% ସକ୍ସେସ୍ ହେବ। ତା ମାନେ ନୁହଁ ତୁମେ ଖାଲି ଭିଡ଼ିଓ ଦେଖିଦେଲେ ପଣ୍ଡିତ କାଳିଦାସ ହେଇଯିବ, ସେଇଟାର ମାନେ ନାହିଁ।
ତୁମକୁ ନିଜେ ମଧ୍ୟ ଏହା ପାଇଁ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ପ୍ରଫିଟ୍ ପରସେଣ୍ଟେଜ୍ ଫର୍ମୁଲା ମୁଁ କଥା କହୁନି, ପ୍ରଫିଟ୍ ଫର୍ମୁଲା କଥା କହୁଛି। ତୁମର କ'ଣ ନା ସେଲିଂ ପ୍ରାଇସ୍ ମାଇନସ୍ କରିବ କଷ୍ଟ ପ୍ରାଇସ୍। ମୁଁ ତାପରେ ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିବି। ପରସେଣ୍ଟେଜ୍ର ଫର୍ମୁଲା କ'ଣ କିରେ? ପ୍ରଫିଟ୍ କେତେ by cost price into 100, right? ତୁମର ମୁଁ ଅଲରେଡ଼ି ଏଇ ପ୍ରଫିଟ୍ର ପରସେଣ୍ଟେଜ୍ ଫର୍ମୁଲା ମୁଁ ଅଲରେଡ଼ି କହିସାରିଛି। ଗୋଟିଏ ଜିନିଷକୁ ବାର ବାର କହିବାନି, ତୁମେ ନୋଟ୍ କର। ନୋଟ୍ କଲା ପରେ ଆମେ ଆଗକୁ ମୁଭ୍ କରିବାକୁ ବା ଆଗକୁ କୋଶ୍ଚିନ୍ କରିବାକୁ ଆମକୁ ବହୁତ ହି ଇଜି ସାବ୍ୟସ୍ତ ହେବ। ଓକେ, ତ ଆମେ କ'ଣ କରିବା? ତୁମର cost price of 360 packet କେତେ? ସେ 15 ଟଙ୍କା ଲେଖାରେ ହିଁ କିଣିଛି, 15 ଟଙ୍କା ଲେଖାରେ ପ୍ୟାକେଟ୍ କିଣିଛି, 360 ପ୍ୟାକେଟ୍ କିଣିଛି। ତାମାନେ ସେ ଟୋଟାଲ୍ ଦେଇଛି 5400 ଟଙ୍କା, ରାଇଟ୍? ତ 60% ଅଫ୍ ପ୍ୟାକେଟ୍, 60% ଯଦି ଆମେ ନେବା, 360ର 60% କେତେ ହେଉଛି? 60 ବାଇ 100 କରିଦେବା। ତୁମର 360 ଇଣ୍ଟୁ 60 ବାଇ 100 କରିଦେଲେ କେତେ ହେଉଛି? 216 ପ୍ୟାକେଟ୍ ହେଉଛି। ଓକେ, ତ ସେଲିଂ ପ୍ରାଇସ୍ ଅଫ୍ 200, ବହୁତ easy question. Selling price of 216 packet କେତେ ହେବ? 216କୁ ସେ ଟୋଟାଲ୍ ଫୁଲି ବିକିଛି 18 ଟଙ୍କା ହିସାବରେ, 3888 ଟଙ୍କା ହେବ। ଓକେ, କାଲକୁଲେସନ୍ ଟିକେ କରୁଥିବ, କେଉଁଠି ମେ ବି ଗୋଟେ ଡିଜିଟ୍ ଭୁଲ ହେଇଯାଇପାରେ। ତାପରେ ବାକି ରହିଲା ଆଉ କେତେ? 144। 144ଟି ପ୍ୟାକେଟ୍କୁ ସେ ବିକିଲା କେତେରେ? 20 ଟଙ୍କା ଲେଖାରେ ବିକିଲା। ତ 20 ଟଙ୍କା ଲେଖାରେ ବିକିଲା ବେଳକୁ ତାର କେତେ ଟଙ୍କା ହେଲା? 2880 ଟଙ୍କା ହେଲା। ଯଦି ଟୋଟାଲ୍ ଆମେ 360 ପ୍ୟାକେଟ୍କୁ ସେ କେତେ ଟଙ୍କାରେ ବିକିଲା? ଗୋଟେ ହେଲା ତୁମର 3888 ପ୍ଲସ୍ 2880 ଟଙ୍କା। ତାପରେ ତୁମର ଏଠି ଟୋଟାଲ୍ ଯଦି ମିଶାଇଦେବା, 6768। ଓକେ, ତ ଗେନ୍ ଆମେ ବାହାର କରିବା କି କେତେ ତାକୁ ଗେନ୍ ହେଲା। ଗେନ୍ର ଯଦି ଭ୍ୟାଲୁ ବାହାର କରିବା, ଟୋଟାଲ୍ ସେଲିଂ ପ୍ରାଇସ୍ କେତେ, ତାକୁ କଷ୍ଟ କେତେ ପଡ଼ିଲା, ତ 1368 ଟଙ୍କା ସେଲିଂ ହେଲା। ତ ଗେନ୍ ପାଇଗଲେ। ଏବେ ବାହାର କରିବା ଗେନ୍ର ପରସେଣ୍ଟେଜ୍। ସିମ୍ପଲି ପରସେଣ୍ଟେଜ୍ ପାଇଗଲେ, ପରସେଣ୍ଟେଜ୍ର ପରସେଣ୍ଟ ବାହାର କରିପାରିବାନି? ବାହାର କରିପାରିବା। ତ ଗେନ୍ର ପରସେଣ୍ଟେଜ୍, ଯେତିକି ଗେନ୍ ହେଲା, 1368 ଡିଭାଇଡେଡ଼ ବାଇ ଟୋଟାଲ୍ କଷ୍ଟ, ତାକୁ କେତେ ପଡ଼ିଲା ଟୋଟାଲ୍ କଷ୍ଟ, ଇଣ୍ଟୁ ଆମେ 100 କରିଦେବା। 100 କଲେ ଏହାର ଉତ୍ତର କ'ଣ? ସିମ୍ପଲି ଜିନିଷ ନା, 25.33% ଆସିବନି ଏହାର ଉତ୍ତର? ବୁଝିଲ? ଆମେ ଦୁଇଟା ଡେସିମାଲ୍ ପର୍ଯ୍ୟନ୍ତ ବାହାର କରୁଛ। ତୁମେ ଅଲଗା ଡେସିମାଲ୍, ତୁମେ ଗୋଟେ ଡେସିମାଲ୍ ପର୍ଯ୍ୟନ୍ତ ତୁମର ଦରକାର ଅଛି, ସେ ଗୋଟେ ଡେସିମାଲ୍ ପର୍ଯ୍ୟନ୍ତ ପଚାରିଛି, ତ ସିମ୍ପଲି ଏଇ ଡିଜିଟ୍ଟାକୁ କାଟିଦେବ, କିଛି ଅସୁବିଧା ନାହିଁ। ତୁମର କେତେ ହେବ? 25.3% ହେବ ନା? ବୁଝିପାରୁଛ ତ? ଅଦରୱାଇଜ୍ ଏହାର ଗୋଟେ ଅଲ୍ଟରନେଟ୍ ମେଥଡ଼ ଅଛି। ଅଲ୍ଟରନେଟ୍ ମେଥଡ଼ ବି ମଧ୍ୟ ମୁଁ ତୁମମାନଙ୍କୁ କହିଦେବି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଅଲ୍ଟରନେଟ୍ ମେଥଡ଼ଟା ବହୁତ ହି ଇଜି ମେଥଡ଼। ଓକେ, ମୁଁ ପ୍ରଥମେ କ'ଣ କରେ, ମୋର ମେଣ୍ଟାଲିଟି ହେଲା ପ୍ରଥମେ କଷ୍ଟଟାକୁ ଆମେ କ୍ୟାପଚର୍ କରିବା। ଯଦି କଷ୍ଟଟାକୁ ଆମେ କ୍ୟାପଚର୍ କରିପାରୁଛେ, ତାହେଲେ ଇଜିକୁ ଆମେ କ୍ୟାପଚର୍ କରିବାକୁ ଆମକୁ ସମୟ ଲାଗିବ ନାହିଁ, ରାଇଟ୍? ଏଇଟା ଠିକ୍ କହୁଛି କି ଭୁଲ କହୁଛି, ତୁମେମାନେ ଜାଣିଥିବ ନା? ରେସିଓ ଯଦି ଆମେ ଦେଖିବା of two packet sold at, ଯଦି 18 ଗୋଟେରେ ବିକିଛି, ଗୋଟେରେ 20 ବିକିଛି, ତ ଗୋଟିଏ ଯଦି 60% ବିକିଛି, ଆଉ ଗୋଟେ 40% ବିକିଛି, ସିମ୍ପଲି କହିବାକୁ ଗଲେ ତ ଏଇଟା ତୁମର 3:2 ରେସିଓ ହିସାବରେ ହେଉଛି। ତ ପ୍ୟାକେଟ୍ ଯଦି ଆମେ ଆଜ୍ୟୁମ୍ କରିବା ଟୋଟାଲ୍ ପାଞ୍ଚଟି, ତାହେଲେ SP of three packet, selling price of three packet କେତେ? 3 ଇଣ୍ଟୁ 18 କରିଦେଲ, ଯେଉଁଟାକି ହେଉଛି 54 ଟଙ୍କା। ଓକେ, ତାପରେ ସେମିତି ସେଲିଂ ପ୍ରାଇସ୍ ଅଫ୍ ତୁମର ଆଉ କେତେ ପ୍ୟାକେଟ୍ ରହିଲା? ଟୁ ପ୍ୟାକେଟ୍ ରହିଲା। ତାକୁ ସେ ବିକ୍ରି କଲା 2 ଇଣ୍ଟୁ 20ରେ, ହେଲେ 40 ଟଙ୍କାରେ ବିକ୍ରି କଲା। ଟୋଟାଲ୍ ସେଲିଂ ପ୍ରାଇସ୍ ତୁମର ଗୋଟିଏ ହେଲା 54 ଟଙ୍କା, ଗୋଟିଏ ହେଲା 40 ଟଙ୍କା। ଯଦି ଦେଖିବା ସିମ୍ପଲି 50 40 94 ଟଙ୍କା। ଓକେ, ତ 94 ଟଙ୍କାରେ ତ ସେଲିଂ ପ୍ରାଇସ୍ ହେଲା। ତ ତାର କଷ୍ଟ ପ୍ରାଇସ୍ କେତେ ପଡ଼ିଲା ନା ତୁମର 5 ଇଣ୍ଟୁ 15 ପଡ଼ିଲା। ଆମେ ୟୁନିଟ୍ କିଣିଛି କେତେରେ? ଗୋଟେ ପ୍ୟାକେଟ୍କୁ କିଣିଛି କେତେରେ? 15 ଟଙ୍କାରେ କିଣିଛି। ତୁମର ଆଜ୍ୟୁମ୍ ଆମେ କରିଛେ କେତେଟା ପ୍ୟାକେଟ୍? ପାଞ୍ଚଟି ପ୍ୟାକେଟ୍ ଆଜ୍ୟୁମ୍ କରିଛେ। ତ ସେଇଟା ତୁମର କେତେ ଟଙ୍କା ହେଲା? ଟୋଟାଲ୍ 75 ରୁପିଜ୍ ହେଲା, ରାଇଟ୍? 75 ରୁପିଜ୍ ହେଲା, ରାଇଟ୍? ହଁ, ତ ପ୍ରଫିଟ୍ର ପରସେଣ୍ଟେଜ୍ ଆମେ କେମିତି ବାହାର କରିପାରିବା? 94 minus 75 by profit ପରସେଣ୍ଟେଜ୍ର formula ତ ତୁମେମାନେ ଜାଣିଛ, 75 ଇଣ୍ଟୁ 100 ଆମେ କରିଦେଲେ ତ ଏଇଟା ତୁମର କେତେ ହେବ? ତୁମର 94 75 ଗଲା, ଏଇଟା ଗଲା 19 by 75 into 100। 100 ହେଲେ ତୁମର 76 ବାଇ 3 ହେବ। 76 ବାଇ 3କୁ ଯଦି ଆମେ ଡେସିମାଲରେ କନଭର୍ଟ କରୁଛେ, ତାହେଲେ 25.3% ହେବ। ସେମ୍ ଆନ୍ସର୍ ବାହାରିଲା ନା? ଅଲ୍ଟରନେଟ୍ ମେଥଡ଼ଟା ତୁମକୁ ସହଜ ଲାଗିଲା କି ଅଲ୍ଟରନେଟ୍ ମେଥଡ଼ଟା କଷ୍ଟ ଲାଗିଲା କି ଫାଷ୍ଟ ମେଥଡ଼ଟା ସହଜ ଲାଗିଲା, ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା। ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ମଧ୍ୟ ଏହା କହିଛି ଯେ ଖାଲି ମୁଁ କୋଶ୍ଚିନ୍ ତୁମମାନଙ୍କୁ କହିବି ସେଟା ମାନେ ନାହିଁ, ତୁମେମାନେ ବି ମଧ୍ୟ ତୁମକୁ କୋଶ୍ଚିନ୍ କିଛିଟା ଦେବି, ଯେଉଁଟାକି ତୁମେମାନେ ମଧ୍ୟ କ୍ଲାସ୍ ଶେଷରେ ତୁମେ ନିଜେ ପ୍ରାକ୍ଟିସ୍ କରିବ, କାହିଁକିନା ତୁମକୁ ବହୁତ ଜିନିଷ ଆମେ ପ୍ରାକ୍ଟିସ୍ କରାଉଛୁ। ହୁଏତ ମେ ବି ଭିଡ଼ିଓ ଲଙ୍ଗ୍ ହେଇପାରେ, କିନ୍ତୁ ତୁମମାନଙ୍କର ଯେମିତି ଗୋଟେ ବି ଡାଉଟ୍ ରହିବନି ସେଇ ରିଗାର୍ଡ଼ିଂ ଆଉ କୌଣସି କୋଶ୍ଚିନ୍ ଆସିଲେ। ମୁଁ କାହିଁକିନା ପୁରା ଫର୍ମୁଲା ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଓକେ, ଭିଡ଼ିଓ ଲଙ୍ଗ୍ ହେଇଗଲେ ବି ତୁମକୁ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଆଉ ଆମ ପାଖରେ ଟାଇମ୍ ନାହିଁ। ଓକେ, ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ହେଉଛି, a watch is sold at profit 25%. Had it been sold for 120 less than, then would have been a loss of 15%. What is the cost price in rupees? Okay, ତ ଏହାର ଉତ୍ତର କିଏ କହିପାରିବ? କିଏ କହିପାରିବ କୁହ? ଆମେ ସପୋଜ୍ କଷ୍ଟ ପ୍ରାଇସ୍ଟାକୁ କେତେ ଧରିବା? 100 ଏ ଧରିବା। ଯଦି ଆମେ କୋଶ୍ଚିନ୍କୁ ଯିବା, ତାହେଲେ 100 A into 125% minus 120 equals to 100 A minus 85%, right? Simply ଦେଖିବାକୁ ଗଲେ ତ 100 ଏରେ ଆମେ କ'ଣ କଲେ? 100 ଏରେ ଇଣ୍ଟୁ 125% ମାଇନସ୍ 120କୁ ସାଇଡ଼୍ରେ ରଖିଦେବା। 100 ଇଣ୍ଟୁ 125% ହେଲେ 125 A minus 120 equals to ସେପଟେ ତୁମର ଥିଲା 100 ଏ ଇଣ୍ଟୁ 85%। 100 ଇଣ୍ଟୁ 85% ହେଲା 85 ଏ। ତୁମର ସିମ୍ପଲି ଆକୁ ଯଦି ଆମେ ମାଇନସ୍ କରିଦେଉଛେ, ଓକେ, ତୁମର ହେବ କେତେ? ସରି, ତୁମର 85 ଏଟା ଏପଟକୁ ଆସିବ, ରାଇଟ୍? ତୁମର 100, ଓକେ, ତୁମକୁ ଆଉ ଟିକେ ଖାଲି ତୁମର ଡିଟେଲିଂ ପାଇଁ ମୁଁ ପୂର୍ବ ଷ୍ଟେପ୍ଟା ଲେଖୁଛି। 125 ଏ 120, ମୋତେ ଲାଗିଲା ତୁମ ଏଇଠି କନଫ୍ୟୁଜନ୍ ହେଉଛ, ତୁମ ମନରେ କନଫ୍ୟୁଜନ୍ ସୃଷ୍ଟି ହେଉଛି। ତ 125 ଏ ଏପଟକୁ ଆସିଗଲା, ସେପଟକୁ ଗଲେ ପ୍ଲସ୍ ହେଇଯିବ ନା 120। ତୁମର 125 A minus 85 A equals to 120 ସେପଟକୁ ଗଲା, ପ୍ଲସ୍ ହେଇଗଲା। 125ରୁ 85 ଗଲା କେତେ? 85ରୁ 95 ଆଉ 105 ତୁମର 10 ହେଲେ ତୁମର ଟୋଟାଲ୍ 40 ଏ ହେଇଗଲା, ରାଇଟ୍? 40 ଏ ହେଇଗଲା। 40 A equals to 120। Simply ଆମେ ଯଦି ଦେଖିବା, ଏ ଆମେ ବାହାର କରିପାରିବା, 120 ବାଇ 40 କରିଦେବା ନା। ତୁମର ହେଲା ଏ କେତେ ବାହାରିଗଲା? 3 ବାହାରିଗଲା, ରାଇଟ୍? ତୁମର ଯେଉଁ କଷ୍ଟ ପ୍ରାଇସ୍ ହେଲା, ସେଇଟା 100 ଇଣ୍ଟୁ 3, ତୁମର ହେଲା କେତେ? 300, ରାଇଟ୍? ତ କଷ୍ଟ ପ୍ରାଇସ୍ ହେଉଛି 300 ଟଙ୍କା। ସିମ୍ପଲି ବହୁତ ସିମ୍ପଲ୍ କୋଶ୍ଚିନ୍, ତୁମେମାନେ ବୁଝିପାରିଥିବ। ଓକେ, ଆମେ ଯିବା ଏବେ ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ହେଉଛି, a shopkeeper earns a profit of 25% on selling a radio at 15% discount on the printed price. Printed price ର ଯଦି 15% ସେ ଡିସକାଉଣ୍ଟରେ ବି ବିକୁଛି, ତାହେଲେ ତାକୁ 25%ର ପ୍ରଫିଟ୍ ମାର୍ଜିନ୍ ତାକୁ ମିଳୁଛି। Finds the ratio of the printed price and the cost price of the radio. Okay, ତ ଏଇଟା ଆମର କୋଶ୍ଚିନ୍ ନମ୍ବର 6। 6ରେ କେତେ ମିନିଟ୍ ହେଇଗଲାଣି? 27 ମିନିଟ୍ ହେଇଗଲାଣି। କିନ୍ତୁ 27 ମିନିଟ୍ର ଭ୍ୟାଲୁ ଅଛି। ଯେଉଁ କୋଶ୍ଚିନ୍ ଆସିବ ଏ ରିଗାର୍ଡ଼ିଂ, ତୁମେମାନେ କରିପାରିବ ନା କରିପାରିବନି କୁହ? ତ ଅବଭିୟସଲି ଏଇସବୁ ଜିନିଷରେ ଟାଇମ୍ ଲାଗିବ, ତୁମକୁ ଧ୍ୟାନ ସହିତ ପ୍ରାକ୍ଟିସ୍ କରିବାର ଅଛି। ଓକେ, ତୁମର କ'ଣ କଲା? ପ୍ରଫିଟ୍ ଡାଇରେକ୍ଟଲି ଆମକୁ ଦେଲା କି ତୁମର ହେଲା 25%, ରାଇଟ୍? ତୁମର ଡିସକାଉଣ୍ଟ ଦେଲା 15%। ଓକେ, ତ ଆମେ ଯେଉଁ ଫର୍ମୁଲା ୟୁଜ୍ କରିବା, ସେଟା କେଉଁ ଫର୍ମୁଲା ୟୁଜ୍ କରିବା ତୁମେମାନେ କୁହ। ଓକେ, ତୁମର ଯେଉଁ ଫର୍ମୁଲା ୟୁଜ୍ ହେବ, market price by cost price equals to 100 plus ପ୍ରଫିଟ୍ର percentage divided by 100 minus ଡିସକାଉଣ୍ଟର percentage. Okay, ଏଇଟା ତ ବ୍ଲାକ୍ ବୋର୍ଡ଼ ନୁହେଁ ଯେ ମୁଁ ତୁମକୁ ପୁରା ଗୋଟେ ଗୋଟେ ୱାର୍ଡ଼ ଲେଖିକି ଯିବି। ତୁମର ଏମ୍ପି ତୁମେମାନେ ଜାଣିଛ। ତୁମର ଏମ୍ପି ହେଉଛି ଯେଉଁଟାକି ହେଇଛି ମାର୍କଡ ପ୍ରାଇସ୍, ମାନେ ଏଠି ସିମ୍ପଲି କୁହାଯାଇଛି ପ୍ରିଣ୍ଟେଡ୍ ପ୍ରାଇସ୍। ସିପି ହେଉଛି ତୁମର କଷ୍ଟ ପ୍ରାଇସ୍। ଯଦି ଆମେ କାଲକୁଲେସନ୍ କରିବା, ଆମେ ଜାଣିଛନ୍ତି ଯେଉଁ ଫର୍ମୁଲା ମୁଁ ଅଲରେଡ଼ି କହିଛି, ଆମେ ସେଇଥିରେ ଏଇ ଯେଉଁ ଫର୍ମୁଲାରେ ଆମେ ପୁଟ୍ କରିବା ଡାଇରେକ୍ଟ ଭ୍ୟାଲ୍ୟୁସ୍। ଓକେ, ତ ଏମ୍ପି ମାର୍କେଟ ପ୍ରାଇସ୍ ବା printed price by CP equals to 100 plus 25 divided by 100 minus discount ହେଇଛି 15। ତାକୁ ଆମେ ସିମ୍ପ୍ଲିଫାଏ କଲେ 125 by 85 equals to 25 by 17 ହେବ। ତ ତୁମର ଯେଉଁ ବି ରେସିଓ ପଚାରିଛି ନା, ଏଇଟା ତୁମର କ'ଣ ପଚାରିଛି? ଫାଇଣ୍ଡ ଦ ରେସିଓ, ଏଇଟା ନମ୍ବର ପଚାରିନି। ତ ତୁମର ଯେଉଁ ରେସିଓ ହେବ, ଏଇଟା ହେବନି 25:17 ବା 25:17। ତୁମେ ଉତ୍ତର ଜାଣିପାରିଲ। ଏବେ ଯିବା ଆମେ 7 ନମ୍ବର କ୍ୱେଶ୍ଚିନ୍କୁ। ଏବେ ତୁମ ମନକୁ ଆସୁଛି ତ? କନଫିଡେଣ୍ଟ ତୁମେମାନେ ଅଛ ତ? ତୁମେମାନେ ଏ ରିଗାର୍ଡ଼ିଂ ଯେଉଁ କୋଶ୍ଚିନ୍ ଆସିବ ସେଇଟା କରିପାରିବ? ଓକେ, ତ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ସେଇଟା ଦେଖିବା। ଓକେ, ଆମେ ଏଥିରେ ଟୋଟାଲ୍ 10ଟି କରିବା, କିନ୍ତୁ ଫର୍ମୁଲା ସହିତ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ଓକେ, ଆମ ପାଖରେ ଏନଫ୍ ଟାଇମ୍ ଅଛି। ଯଦି ଆମେ ଦିନକୁ ଅଳ୍ପ ଅଳ୍ପ ବି ପ୍ରାକ୍ଟିସ୍ କରୁଛନ୍ତି ନା, ମୁଁ ତୁମକୁ କୋଶ୍ଚିନ୍ କରାଇଦେଲି, ତୁମେ ଏହି ରିଗାର୍ଡ଼ିଂ କୋଶ୍ଚିନ୍ ଆଉ ଖୋଜିବ କେଉଁଠି ଅଛି, କେଉଁଠି ଅଛି ପରସେଣ୍ଟ ଲସ୍, ପ୍ରଫିଟ୍ ଲସ୍ର କୋଶ୍ଚିନ୍ ଆଉ କେଉଁଠି ଅଛି, ଏହାର ଫର୍ମୁଲା ସାର୍ କହିଥିଲେ ଏଇଆ ହେବ, ଆମେ ପକେଇକି ଦେଖିବା ହେବ କି ନାହିଁ। ଯିଏ ଟ୍ରାଏ କରିବ ସିଏ କମ୍ପଲସରି ପାଇବ, ଯିଏ ନ ଟ୍ରାଏ କରିବ ପଖାଳ ଭାତ ଖାଇକି ଶୋଇପଡ଼। ଓକେ, ତ ତୁମର କୋଶ୍ଚିନ୍ ରହିଲା, a shopkeeper normally makes a profit of 20% in a certain transaction. He weighs 900 grams instead of 1 kg. ପୁରା ସେମ୍ କ୍ୱେଶ୍ଚିନ୍ ପୂର୍ବର ବି ମଧ୍ୟ ଅଲରେଡ଼ି କରିସାରିଛ। Due to an issue with the weighing machine, ଓଜନ ମେସିନ୍ରେ କିଛି ଇସ୍ୟୁ ଥିବାରୁ, if he charges 10% less than what he normally charges, okay, what is his actual profit and loss percentage? ତୁମକୁ ଏଠି କ'ଣ ପଚାରିଛି? ଆକ୍ଚୁଆଲ୍ ପ୍ରଫିଟ୍ ପଚାରିଛି ଅର୍ ଲସ୍ ପରସେଣ୍ଟେଜ୍ ବି ତୁମେମାନେ କରିପାରିବ, ରାଇଟ୍? ତ ଏହାର ଉତ୍ତର କେଉଁମାନେ କରିପାରିବ, କେମିତି ହେବ, କେଉଁ ଫର୍ମୁଲା ୟୁଜ୍ ହେବ, ସେଟା ବି ମଧ୍ୟ ତୁମମାନଙ୍କୁ ଜାଣିବାର ଅଛି ନା ନାହିଁ? ଓକେ, ତ ଫର୍ମୁଲା ଆମେ ଯେଉଁ ୟୁଜ୍ କରିବା ନା, ସେଇଟା ସିମ୍ପଲି ଆମେ ୟୁଜ୍ କରିବା selling price equals to 100 minus discount divided by 100 into CP ବା କଷ୍ଟ ପ୍ରାଇସ୍। ତୁମର ଯଦି ଆମେ ଗୋଟେ କେଜିର ଗୁଡ୍ସର, ଗୋଟେ କେଜି ପ୍ରଡ଼କ୍ଟସର କଷ୍ଟ ପ୍ରାଇସ୍କୁ ଆଜ୍ୟୁମ୍ କରିବା 100 ଟଙ୍କା, ତାହେଲେ ସେଲିଂ ପ୍ରାଇସ୍ ଅଫ୍ 1 କେଜିର 100 into 120 by 100, right? 120 by 100, ଯେଉଁଟାକି ହେଉଛି ତୁମର କ'ଣ? 120 rupees. ଯଦି ଆମେ କଷ୍ଟ ପ୍ରାଇସ୍ ଅଫ୍ 900 ଗ୍ରାମ୍ସର ଦେଖିବା, ତାହେଲେ 900 ଗ୍ରାମ୍ସ ଦେଉଛି, ୱେଇଂ ମେସିନ୍ରେ କିଛି ଇସ୍ୟୁ ଥିବାରୁ, ତ ଏହାର ମୂଲ୍ୟ ହେଉଛି 90 ଟଙ୍କା। ଆକର୍ଡ଼ିଂ ଟୁ କୋଶ୍ଚିନ୍, ଆମେ କୋଶ୍ଚିନ୍କୁ ଯଦି ଦେଖୁଛନ୍ତି, ସପକିପର ଚାର୍ଜେସ୍ କ'ଣ ଚାର୍ଜେସ୍ କରୁଛି? 10% less charge କରୁଛି ଯେତିକି ସେ ଚାର୍ଜ କରିବା କଥା। ତ ନ୍ୟୁ ସେଲିଂ ପ୍ରାଇସ୍ ଆମେ କ'ଣ କେମିତି ବାହାର କରିପାରିବା? ନ୍ୟୁ ସେଲିଂ ପ୍ରାଇସ୍ର ଫର୍ମୁଲା କ'ଣ, ସେଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି ନା ରହିନି? ନ୍ୟୁ ସେଲିଂ ପ୍ରାଇସ୍ର ଫର୍ମୁଲା 120 by 90 by 100 ହେଲେ କ'ଣ ହେଲା? Old selling price into 100 minus 10 by 100. ତୁମକୁ ଆଗ ଫର୍ମୁଲା ମୁଁ ଲେଖିଦିଏ, old selling price into 100 minus 10 divided by 100. ଏଇଟା ହେଲା ତା ଫର୍ମୁଲା, ପ୍ରଥମେ ନୋଟ୍ ଡାଉନ୍ କରିନିଅ। ଓକେ, ତ ନ୍ୟୁ ସେଲିଂ ପ୍ରାଇସ୍ ତୁମର ହେଲା 120 ଇଣ୍ଟୁ 90 ବାଇ 100। 90 ବାଇ 100 ହେଲେ ତୁମର ଯେଉଁଟାକି ଭ୍ୟାଲୁ ଯଦି ବାହାରିବ 108 ଟଙ୍କା। ତ ପ୍ରଫିଟ୍ ଯଦି ଆମେ ଦେଖିବା, ପ୍ରଫିଟ୍ ହେଉଛି 108 ଟଙ୍କା ମାଇନସ୍ 90 ଟଙ୍କା ଇକ୍ୱାଲ୍ସ ଟୁ 18 ଟଙ୍କା। ତ ପ୍ରଫିଟ୍ର ପରସେଣ୍ଟେଜ୍ ପଚାରିଛି। ପ୍ରଫିଟ୍ ପରସେଣ୍ଟେଜ୍ ତୁମେ ଫର୍ମୁଲା ଜାଣିଛ। ପ୍ରଫିଟ୍ ପରସେଣ୍ଟେଜ୍ର ଫର୍ମୁଲା ତୁମର 18 ବାଇ 90 ଇଣ୍ଟୁ 100, ଯେଉଁଟାକି ହେଉଛି କ'ଣ ନା 20% ହେଉଛି। ବୁଝିପାରିଲ ତ? ଓକେ, ବହୁତ ସିମ୍ପଲ୍ କୋଶ୍ଚିନ୍, ବାସ୍ ତୁମକୁ ଫର୍ମୁଲା ପୁଟ୍ କରିବାର ଅଛି। ମାନେ ସିମ୍ପଲି ଗୋଟେ ତୁମେମାନେ ଟିଚରଙ୍କଠୁ ଶୁଣିଥିବ ନା, put the formula and get the answer, right? Simply କହିବାକୁ ଗଲେ ଯେଉଁ ଲାଷ୍ଟ ଦୁଇଟି କୋଶ୍ଚିନ୍ ରହିବ, ନାଇଁ, ତୁମକୁ ଗୋଟେ କୋଶ୍ଚିନ୍ ଦେବି, ତୁମେ ଏହା ମଧ୍ୟରୁ ଆଉ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବ। ମୁଁ ନଅଟି କୋଶ୍ଚିନ୍ ତୁମମାନଙ୍କୁ ତା ପୁରା ୱେରେ କହିଦେବି, ତାପରେ ତୁମେମାନେ ଏହା ରିଗାର୍ଡ଼ିଂ ପ୍ରାକ୍ଟିସ୍ କରିବ। ଆମେ ପୁଣି ନେକ୍ସଟ ସେସନ୍ ଯେଉଁଟା ଷ୍ଟାର୍ଟ କରିବା, ତୁମେ ଭିଡ଼ିଓ ପକାଇଲେ ଅଟୋମେଟିକ୍ ଜାଣିପାରିବ। ଓକେ, ଏବେ ଆମେ ଯିବା 8 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ରହିଛି? A dishonest merchant sells goods at a 12.5% of loss on the cost price, okay, but uses 28 gram weight instead of 36 gram. What is his percentage profit or loss? କେତେ ପରସେଣ୍ଟେଜ୍ ପ୍ରଫିଟ୍ ହେଲା ନା ଲସ୍ ହେଲା, କେମିତି ପାଇବା? ଓକେ, ତ ତୁମର କ'ଣ ଦେଇଛି ପ୍ରଥମେ ସେଟା ବି ଜାଣିବାର ଆବଶ୍ୟକତା ରହିଛି। ତୁମର କେଉଁ ଫର୍ମୁଲା ୟୁଜ୍ ହେବ, କେଉଁ କନସେପ୍ଟ ଆମେ ୟୁଜ୍ କରିବା। A dishonest merchant sells goods at 12.5% loss on the cost price but uses 28 gram weight instead of 36 gram. ଯେଉଁ ଆମର କନସେପ୍ଟ ୟୁଜ୍ ହେଉଛି ନା, ସେଇଟା କ'ଣ ୟୁଜ୍ ହେଉଛି? ଟୁ ସକ୍ସେସିଭ୍ ଇନକ୍ରିମେଣ୍ଟ। ଗୋଟିଏ ଆମେ ଏ ପରସେଣ୍ଟେଜ୍ ଧରିଛୁ, ଗୋଟେ ବି ପରସେଣ୍ଟେଜ୍ ଧରିଛୁ। ଗୋଟେ ଏ ପରସେଣ୍ଟେଜ୍ ବି ପରସେଣ୍ଟେଜ୍ ଦେଲେ A plus B plus AB divided by 100ର percentage. Okay, ତ ଫାଇନାଲ୍ ପରସେଣ୍ଟେଜ୍ ଚେଞ୍ଜ। ହଁ, ଏଇ ହିସାବରେ ଆମେ ୟୁଜ୍ କରିବା। ତ କାଲକୁଲେସନ୍ କରିବା କେମିତି? ପରସେଣ୍ଟେଜ୍ ଗେନ୍ ବାଇ ୟୁଜିଂ ତୁମର ଫାର୍ଷ୍ଟ 28 ଗ୍ରାମକୁ ନେଇକି ୟୁଜ୍ କରିବା, ମାନେ ବାହାର କରିବା। 28 ଗ୍ରାମ ୟୁଜ୍ କରାହେଇଛି 36 ଗ୍ରାମ ବଦଳରେ, 36 ଗ୍ରାମ ବଦଳରେ। ତ 36 minus 28 divided by 28 Into 100। ତ ଏଇଟା ଯଦି ଆମେ କାଲକୁଲେସନ୍ କରିକି ବାହାର କରିବା, ତାହେଲେ 200 by 7 percentage ହେବ। ଆକୁ ତୁମେ ଡେସିମାଲ୍ ବାହାର କରିପାରିବ। ଓକେ, ଡେସିମାଲ୍ ଯଦି ବାହାର କରିବ, ପରଫେକ୍ଟ ତୁମର ଲସ୍ ହେଉଛି 12.5%. Considering 12.5% loss at କେତେ ତୁମର 12.5% ପ୍ରଫିଟ୍ରେ। ଓକେ, ଦ ଫାଇନାଲ୍ ପରସେଣ୍ଟେଜ୍ ବା ଆମର ପ୍ରଫିଟ୍ ଲସ୍ ବାହାର କରିବା। କେମିତି ବାହାର କରିପାରିବା? ତୁମର 200 ବାଇ 7 ମାଇନସ୍ 12.5% ହେଲେ ତୁମର, ସରି, ହଁ, ମାଇନସ୍ 200 by 7 into ତୁମର 12.5 divided by 100, ଯେଉଁଟାକି ତୁମର ହେଉଛି ପ୍ଲସ୍ 12.5%। ଓକେ, ଆଉ ଥରେ କାଟିକି ଲେଖିଦେବା, ପ୍ଲସ୍ 12.5 ପରସେଣ୍ଟେଜ୍। ଓକେ, ତ ଏଇଟା ଗୋଟେ ହେଉଛି ପ୍ରଫିଟ୍ ହେଉଛି ତା'ର ହେଲା। କେତେ ପରସେଣ୍ଟ ପ୍ରଫିଟ୍ ହେଉଛି ନା 12.5% ପ୍ରଫିଟ୍ ହେଉଛି। ଏବେ ଯିବା ଆମେ 9 ନମ୍ବର କ୍ୱେଶ୍ଚିନ୍କୁ। ଓକେ, ତ ଆମେ କଷ୍ଟଟାକୁ କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଏହାର ସର୍ଟକଟ୍ ଟ୍ରିକ୍ ST ର କାଲକୁଲେସନ୍ କରିବା। ମର୍ଚେଣ୍ଟ ସେଲ୍ କଲା 12.5% ଲସ୍ରେ, ତ ସେଲିଂ, ସରି, କଷ୍ଟ ପ୍ରାଇସ୍ ଅନୁପାତ ସେଲିଂ ପ୍ରାଇସ୍ ବାହାର କରିବା, ତାହେଲେ 8:7 ହେବ, ରାଇଟ୍? ମର୍ଚେଣ୍ଟ 20 ଗ୍ରାମ ବଦଳରେ ତୁମର, ସରି, ହଁ, 36 ଗ୍ରାମ ବଦଳରେ 28 ଗ୍ରାମ ୟୁଜ୍ କରୁଛି। ତ ତୁମର କଷ୍ଟ ପ୍ରାଇସ୍ ରେସିଓ ହେବ କାହା ସହିତ? ସେଲିଂ ପ୍ରାଇସ୍, ଯେଉଁଟାକି ହେବ 28 ତୁମର 36। 36 ଗ୍ରାମ ବଦଳରେ 28 ଗ୍ରାମ ୟୁଜ୍ କରୁଛି, ଯାହାର ରେସିଓ ଯଦି ଆମେ ବାହାର କରିବା 7:9 ହେବ। ତ ଆମର ସକ୍ସେସିଭ୍ ମେଥଡ଼ ଆମେ ୟୁଜ୍ କରିପାରିବା। ସକ୍ସେସିଭ୍ ମେଥଡ଼ ଜାଣିଛେ ତ? CP SP, ଗୋଟେ 8 ହେଲେ ଗୋଟେ 7 ହେବ, ଗୋଟେ 7 ହେଲେ ଗୋଟେ 9 ହେବ। କେମିତି ହେବ? 56 ହେଲେ ଏଠି 63 ହେବ। କେମିତି ହେଲା ଏଇଟା? ଏଇଟା ତ ବହୁତ ଇଜି, ମୁଁ ତୁମକୁ ବୁଝେଇବିନି, ତୁମେମାନେ ମୋତେ କହିବ କେମିତି କଲି ଏଇଟା ମୁଁ। ଓକେ, କିନ୍ତୁ ଏଇଟା ହେଉଛି ସର୍ଟକଟ୍। ସର୍ଟକଟ୍ କିଏ କରିପାରିବ? ମୋତେ କମ୍ ଟାଇମ୍ରେ କରିବାର ଅଛି, ମୁଁ ସର୍ଟକଟ୍ we use କରିବି। ସର୍ଟକଟ୍ ମୁଁ ସେତେବେଳେ ୟୁଜ୍ କରିବି ଯଦି ମୋତେ ବାଇପାସ୍ କରିବାର କିଛି ଫର୍ମୁଲା ଜଣାଥିବ। ସିମ୍ପଲି କହିବାକୁ ଗଲେ ଗୋଟେ ୱାର୍ଡ଼ ବାଇପାସ୍ କରିବାର ଯଦି ଫର୍ମୁଲା ମୋ ପାଖରେ ଥିବ। ଓକେ, ତ CP ର ରେସିଓ କାହା ସହିତ ରହିଲା? SP ସହିତ, 56:63, ଯେଉଁଟାକି ହେଲା 8:9। ତ ପ୍ରଫିଟ୍ ପରସେଣ୍ଟେଜ୍ର ଫର୍ମୁଲା ଜାଣିଛ। ପ୍ରଫିଟ୍ ପରସେଣ୍ଟେଜ୍ର ଫର୍ମୁଲା ହେଲା 9 minus 8 by 8 into 100. Okay, ଯେଉଁଟାକି ହେଉଛି ତୁମର 12.5%। ତ ତୁମର କରେକ୍ଟ ଆନ୍ସର୍ ହେଉଛି 12.5%। ଏଇଟା ହେଉଛି ସର୍ଟକଟ୍। ଓକେ, ଏବେ ଆମେ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। ତାପରେ 10 ନମ୍ବରଟା ତୁମ ପାଇଁ। ଓକେ, ତୁମେ କରିବ, କେମିତି କରିବ ମୋତେ ସେଇଟା କହିବ। ଓକେ, the two successive discounts of 40% and 20% respectively on the marked price of an article are equal to single discount of 988. The marked price of the article is କେତେ ପଚାରିଛି? Marked price of the article କେତେ ପଚାରିଛି? କେମିତି ବାହାର କରିବା? ଦୁଇଟା ଡିସକାଉଣ୍ଟ ଦେଇଛି ନା, 40% ଗୋଟେ, 20% ଗୋଟେ। ତ ଦୁଇଟା ଡିସକାଉଣ୍ଟ ଯଦି ଆମେ ଗୋଟେ ଧରିବା ଏର ପରସେଣ୍ଟେଜ୍, ଗୋଟେ ବିର ପରସେଣ୍ଟେଜ୍, ଆମେ ଟୋଟାଲ୍ ଡିସକାଉଣ୍ଟ ଯଦି ବାହାର କରିବା, A plus B formula simply ସମସ୍ତଙ୍କୁ ଜଣାଅଛି, A plus B minus AB by 100, right? ତ ଡିସକାଉଣ୍ଟ ଏମାଉଣ୍ଟ ଯେଉଁ ରହିଲା, ସେଇଟା ଆମେ କେମିତି ବାହାର କରିପାରିବା କିରେ? Discount amount ଆମେ କେମିତି ବାହାର କରିପାରିବା? ମାର୍କଡ ପ୍ରାଇସ୍ ଇଣ୍ଟୁ ଡିସକାଉଣ୍ଟର ପରସେଣ୍ଟେଜ୍ ବାଇ 100। ଓକେ, ତ ଯଦି ଆମେ କାଲକୁଲେସନ୍ କରିବା, ସିଙ୍ଗଲ ଡିସକାଉଣ୍ଟ ପରସେଣ୍ଟେଜ୍ ହେଉଛି 40 plus 20, right? Single ଡିସକାଉଣ୍ଟର percentage ହେଉଛି 40 plus 20 minus 40 AB, 40 into 20 by 100. ଯଦି ଆମେ ସିମ୍ପଲି ୟାକୁ କାଲକୁଲେସନ୍ କରୁଛନ୍ତି, 52 ପରସେଣ୍ଟେଜ୍। ତୁମର ଯଦି 52 ପରସେଣ୍ଟେଜ୍, 52 ଏପରେ ରହିଲା 988 by marked price into 100. ତୁମର ମାର୍କଡ ପ୍ରାଇସ୍ ବାହାର କରିପାରିବ ନା କରିପାରିବନି? ସିମ୍ପଲି ମାର୍କ ପ୍ରାଇସ୍ ଏପଟକୁ ନେଇଯିବ। ମାର୍କ ପ୍ରାଇସ୍ ଏପଟକୁ ନେଇଗଲା ପରେ ତୁମର ମାର୍କଡ ପ୍ରାଇସ୍ ଯଦି ଆମେ ପାଇବା ଭ୍ୟାଲ୍ୟୁ 1900, ତ ଆର୍ଟିକିଲର ଭ୍ୟାଲ୍ୟୁ କେତେ? 1900, ସିମ୍ପଲି। ଓକେ, ତ ଏହାର ଅଲ୍ଟରନେଟ୍ ମେଥଡ଼ ବି ଗୋଟେ ରହିଛି, ଯେଉଁଟା ସର୍ଟକଟ୍ରେ ତୁମେମାନେ କରିପାରିବ। ତୁମେ କିନ୍ତୁ ଫର୍ମୁଲା ଜାଣିଥିବ, ତୁମେ ସବୁ ଜାଣିଥିବ, ଆଣ୍ଡ I no that ତୁମେମାନେ ସେତିକି ଟ୍ୟାଲେଣ୍ଟେଡ଼, ତୁମେମାନେ କରିପାରିବ। ସର୍ଟକଟ୍ ଖାଲି ଟିକେ ତୁମକୁ ୱେ ବତେଇ ଦେଉଛି। ତୁମର ମାର୍କେଟ ପ୍ରାଇସ୍କୁ ଆମେ ଧରିଛେ ଏକ୍ସ ବୋଲି, ବା ମାର୍କଡ ପ୍ରାଇସ୍କୁ ଆମେ ଏକ୍ସ ବୋଲି ଧରିଛେ। ତ ଏକ୍ସ ମାଇନସ୍ ବନ୍ଧନୀ ଷ୍ଟାର୍ଟ ଏକ୍ସ ଇଣ୍ଟୁ 100 minus 40 by 100 into 100 minus 20 by 100, ଯେଉଁଟା ଆମର ଡିସକାଉଣ୍ଟ ପ୍ରାଇସ୍ ଦେଇଥିଲା। ବୁଝିପାରୁଛ ତ? ଯେଉଁଟା ଆମର ଡିସକାଉଣ୍ଟ ପ୍ରାଇସ୍ ଦେଇଥିଲା। ଓକେ, ତୁମର ଏତିକି ହେଲେ ଯେମିତି ହେବ 988। ତୁମର ପଚାରିଛି ନା, ସିଙ୍ଗଲ ଡିସକାଉଣ୍ଟ ଅଫ୍ ଆମାଉଣ୍ଟ ଦେଖେଇଛି। ତୁମର କ'ଣ କଲ? ଏକ୍ସ ମାଇନସ୍ ବନ୍ଧନୀ start X into 60 by 100 into, step by step କରରେ, ଖାତାରେ କଲେ ହିଁ ତୁମେ ବୁଝିପାରିବ, 80 by 100 equals to ତୁମର 988। ତାକୁ ଯଦି ଆଉ ଟିକେ ସିମ୍ପ୍ଲିଫାଏ କରିବା, ତାହେଲେ X minus X into 3 by 5 into 4 by 5 equals to ତୁମର ହେଉଛି 988 ସିମ୍ପଲି। ଓକେ, ତାହେଲେ 13 ଏକ୍ସ ବାଇ 25 ଇକ୍ୱାଲ୍ସ ଟୁ ତୁମର ହେଲା 988। ତୁମର ଏକ୍ସ ବାହାର କରିପାରିବ ନା କରିପାରିବନି? 988 ଇଣ୍ଟୁ 25, ଡିଭାଇଡ଼ ହେଇଛି, ସେପଟକୁ ଗଲେ କ'ଣ ହେବ? ମଲ୍ଟିପ୍ଲିକେସନ୍ ହେବ। ଓକେ, 25 by 13, right? ତୁମର ଏକ୍ସର ଭ୍ୟାଲୁ ବାହାର କରିପାରିବ ଏବେ। ଏଟାକୁ ସିମ୍ପଲି କରିଦେଲେ 1900 ଟଙ୍କା ବାହାରିବ। ଏଇଟା ଇଜି ନା ସେଟା ଇଜି? ଅବଭିୟସଲି ଏଇଟା ଇଜି, କିନ୍ତୁ ତୁମକୁ କେଉଁଟା ଇଜି ଲାଗୁଛି, ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଓକେ, ତ ଏଇ କୋଶ୍ଚିନ୍ଟା ତୁମମାନଙ୍କ ପାଇଁ ରହିଲା ଏବଂ ଏହା ଏହି ସେସନ୍ର ଲାଷ୍ଟ କୋଶ୍ଚିନ୍, ଯେଉଁଟାକି ହେଉଛି ସୁଲେଖା ବଟ୍, ଓକେ, କିଣିଲା 36 kg of sugar for ₹1040. She sold it at a profit equal to selling price of 10 kg of it. What is the selling price in rupees for 5 kg of sugar? ସେ 5 kg of sugar ରେ ପଚାରିଛି, ସେଲିଂ ପ୍ରାଇସ୍ କେତେ ହେବ? ଇଜିଲି ବାହାର କରିପାରିବ। ସିମ୍ପଲି ମୁଁ ତୁମକୁ କହିଦେଉଛି ଫର୍ମୁଲା ଆମେ କେଉଁଟା ୟୁଜ୍ କରିବା, ତାପରେ ତୁମେ ଆକର୍ଡ଼ିଂଲି ତୁମେ ସେଇ ହିସାବରେ ତୁମର ଯେଉଁ ବି ରହିଛି କୋଶ୍ଚିନ୍ସ ତୁମେ ଦେଖିକି ବାହାର କରିବ। ଓକେ, ମୁଁ ଖାଲି କହିଦେଉଛି ଫର୍ମୁଲା ଆମେ ୟୁଜ୍ କରିପାରିବା। ସିମ୍ପଲି ମୁଁ ତୁମକୁ କହିଛି ଯେଉଁ ଫର୍ମୁଲା ୟୁଜ୍ କରିବ, ପ୍ରାୟତଃ ଫର୍ମୁଲା ମୁଁ ପ୍ରଫିଟ୍ ଲସ୍ର କଭର୍ କରିସାରିଲିଣି। ତୁମର ପ୍ରଫିଟ୍ର ଫର୍ମୁଲା ଆଧାରରେ ଡାଇରେକ୍ଟ ୟୁଜ୍ କରିବ। ସେ କହିଛି ନା profit, what is the selling price? ତ ପ୍ରଫିଟ୍ ବାହାର କଲେ ସିନା ବାହାର କରିପାରିବ। ତୁମର ପ୍ରଫିଟ୍ ହେଉଛି selling price, okay, minus cost price. Okay, selling price minus cost price, profit ବାହାର କରିପାରିବ। ତ ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ସେୟାର ସେଇମାନଙ୍କୁ କରନ୍ତୁ ଯେଉଁମାନେ SSD ପାଇଁ ଆବେଦନ କରିଛନ୍ତି ବା ଆବେଦନ କରିବେ ବା ତାଙ୍କର ସ୍ୱପ୍ନ ଅଛି SSD ବା SC ST development ସେକ୍ସନରେ କାମ କରିବା ପାଇଁ ଯଦି। ଓକେ, ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଆପଣଙ୍କ ଫିଡ଼ବ୍ୟାକ୍ ବି ମଧ୍ୟ ନିହାତି ଭାବେ ଜରୁରୀ, ଆପଣ ଫିଡ଼ବ୍ୟାକ୍ ଦେବେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.